କାର୍ଗୋ ସିପ୍ ମାଲିକଙ୍କୁ ନୋଟିସ୍। ଚିଲିକାର ରାଜହଂସରେ ମାଲେସିଆ ଜାହାଜ ଲାଗିବା ଘଟଣାରେ କାର୍ଗୋ ସିପ୍ ମାଲିକଙ୍କୁ ନୋଟିସ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। 7 ଦିନରେ କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ company Lord Blue Tech Private ଲିମିଟେଡ୍ର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିବାର କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆରୁ ତେଲ କଢ଼ା ଜାରି ରହିଛି। ଜାହାଜ ଭିତରେ ଥିବା ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କମ୍ପାନୀର 6ରୁ 7 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ଲାଷ୍ଟିକ୍ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ନିଆଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ତେଲ ନିଷ୍କାସନ ଶେଷ ହେବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଗୋଟିଏ ଟଗ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ଶେଷ ହେବା ପରେ ତେଲକୁ ବିଶାଖାପାଟଣା ପଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ମାଲେସିଆର ତାଙ୍କର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀକୁ ଷ୍ଟ୍ରିକ୍ଟ ଲାଙ୍ଗୁଏଜରେ ଚିଠି ଲେଖିଛୁ କି ଇମିଡ଼ିଏଟଲି ଅଏଲ୍ ଏକ୍ସଟ୍ରାକ୍ସନ୍ ଇମିଡ଼ିଏଟଲି କରନ୍ତୁ। और ମୋର ଯେଉଁ ଆଜିର ରିପୋର୍ଟ ଅଛି, କାଲି ଅଲମୋଷ୍ଟ 200 ମିଟର और 700 ମିଟର ଇନଫ୍ୟାକ୍ଟ ବଡ଼ ପାଇପ୍ ସେ ପକାଇଛନ୍ତି और ସେ ତାଙ୍କର କଣ୍ଟେନରରେ ସେ ତେଲକୁ ଆଜି ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ କରିଛନ୍ତି। ମୋର ବିଶ୍ୱାସ 2-3 ଦିନ ଭିତରେ ସେ ୱେଦର ଠିକ୍ ରହିଲେ ସେ ତେଲ ବାହାର କରିଦେବେ। और जो ବାର୍ଜ ଆପଣ କହୁଛନ୍ତି, ସେ ବାର୍ଜରେ ତେଲର कोई ଇସ୍ୟୁ ନାହିଁ। ହଁ, ସର୍ଟେନଲି ସେଟା ସେ ଡ୍ରିଫ୍ଟ ହେଇଛି और ସେ ବାର୍ଜକୁ କେମିତି ସେଭ୍ କରିବେ, ସେଥିପାଇଁ ବି ତାଙ୍କର ମେନ୍ କମ୍ପାନୀକୁ କହିଛୁ। ଆମେ ସେଟା କହିଛୁ କି ଇମିଡ଼ିଏଟଲି ବାହାର କର, ବଟ୍ ମେନ୍ କନସର୍ନ ଅଏଲ୍ ଲିକେଜ୍ର ସେଟାର ସେ ଏକ୍ସଟ୍ରାକ୍ସନ୍ କଲା ପରେ ମେନ୍ କନସର୍ନ ପଳାଇଯିବ। ବାକି ଟେକ୍ନିକାଲ ତାଙ୍କର ଟ୍ରାଇ କରିବେ, कोई ବି ବିଜନେସମ୍ୟାନ୍ କାହିଁକି ଏମିତି ରହିବାକୁ।